ଆଜି ସକାଳେ ମୁଁ ଏଇ ଯୋଉ ଜଳଖିଆଟା ବନେଇଥିଲି, ସେଟା ବନେଇବା ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। କିଛି ମାସ ଆଗରୁ ଏଇ ଖାଇବାଟାକୁ ମୁଁ ସପ୍ତାହରେ ଥରେ ଦୁଇଥର ନିହାତି ବନାଉଥିଲି। ଏଇଠି କିଛି ଦିନ ହେଲା ଭୁଲି ଯାଇଥିଲି ବନେଇବା ପାଇଁ। ଆଉ ୟାର ରେସିପିର ଗୋଟେ ସର୍ଟ ଭିଡ଼ିଓ ବି ଆଗରୁ ଚ୍ୟାନେଲରେ ଅପଲୋଡ ହେଇଛି। ତଥାପି ଚାଲନ୍ତୁ, ଆଜି ଯେତେବେଳେ ମୁଁ ବନେଇଥିଲି, ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିଦଉଛି। ଯୋଉମାନେ ରେସିପିଟିକୁ ଆଗରୁ ଦେଖିନାହାନ୍ତି କି କେବେ ବି ଏମିତି ବନେଇକି ଖାଇନାହାନ୍ତି, ଥରେ ନିହାତି ବନେଇକି ଖାଆନ୍ତୁ ଆଉ ପିଲାମାନଙ୍କ ଟିଫିନରେ ବି ଦେଇପାରିବେ। ଆଉ ଗରମ ଗରମ ୟାକୁ ଖାଇବା ପାଇଁ ଏତେ ଟେଷ୍ଟି ଲାଗେ, ଯଦି ସଙ୍ଗେ ସଙ୍ଗେ ବନେଇକି ଖାଉଥିବେ ତାହେଲେ କେତେବେଳେ 8-10ଟା ଖାଇଦେବେ ଜମା ଜାଣିପାରିବେନି। ଚାଲନ୍ତୁ, ୟାକୁ ବନେଇବାର ପୁରା ପ୍ରୋସେସଟା ଏବେ କହିଦଉଛି। ପ୍ରଥମେ ସୁଜିରେ କିଛି ଦହି ଦେବେ। ଏଇଠି ଦେଖିଥିବେ, ସୁଜି ମୋର ଆଗରୁ ଟିକେ ଓଦା ଥିଲା, କାହିଁକିନା ପିମ୍ପୁଡ଼ି ଟିକେ ଲାଗିଯାଇଥିଲା ବୋଲି ମୁଁ ତାକୁ ପ୍ରଥମେ ଧୋଇ ଦେଇଥିଲି। ତାପରେ ସେଥିରେ ସରୁ ସରୁ କରି କଟା ହେଇଥିବା ବନ୍ଧାକୋବି ଆଉ କିଛି କୋରିଥିବା ଗାଜରକୁ ମିଶେଇ ଦେଲି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦରେ ଆଉ କିଛି ଭେଜିଟେବଲ୍ସ ବି ଆଡ୍ କରିପାରିବେ। କଣ କଣ ପକେଇକି ଗୋଳେଇଲି ତ ଦେଖିଲେ। ଯଦି ଟିକେ ପାଣିଆ ଲାଗିବ, ତାହେଲେ ଗୋଟେ ଚାମଚ ବେସନ ମିଶେଇ ଦେବେ। ଦହିଟା ବେଶୀ ଖଟା ନ ହେଇକି ଟିକେ ଫ୍ରେଶ ଥିଲେ ହିଁ ବେଶୀ ଭଲ ଲାଗିବ। ଆଉ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ମ୍ୟାଗି ମସଲା ପକେଇଥିଲି। ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ଆଉ ଟିକେ ଅଦା ରସୁଣ ପେଷ୍ଟ ବି ମିଶେଇ ପାରିବେ। ସବୁକୁ ଭଲ ଭାବରେ ଗୋଳେଇକି 2-3 ମିନିଟ୍ ପାଇଁ ଛାଡ଼ିଦେବେ, ଯେମିତି ସୁଜି ଟିକେ ବତୁରି ଯିବ। ତାପରେ ଗୋଟେ ଫ୍ରାଇଂ ପ୍ୟାନ୍ ନହେଲେ ଗୋଟେ ତାୱାକୁ ଭଲସେ ଗରମ କରିକି ଅଳ୍ପ ଟିକେ ତେଲ ଦେଇକି ଛୋଟ ଛୋଟ ଚକୁଳି ଭଳିଆ ବନେଇଦେବେ। ମିଡିୟମ ଫ୍ଲେମ୍ରେ ଟିକେ ଘୋଡ଼େଇ ଦେବେ, ଯେମିତି ବନ୍ଧାକୋବି ଗାଜର ଭଲସେ ସିଝି ପାରିବ।